ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଭିଡ଼ିଓରେ ଆମେ ସୁସ୍ଥ ରହିବାର 30ଟି ନିୟମ ଗୁଡ଼ିକୁ ଜାଣିବା। ପ୍ରଥମଟି ହେଲା, ଆଣ୍ଠୁ ଗଣ୍ଠିରେ ସବୁବେଳେ ଯଦି ଯନ୍ତ୍ରଣା ହେଉଛି ତ ଆପଣ କ'ଣ କରିବେ ନା 2ରୁ 3ଟା ୱାଲନଟ୍ ଖାଇବେ। କିଛି ଦିନ ମଧ୍ୟରେ ଦେଖିବେ ଆଣ୍ଠୁ ଗଣ୍ଠିର ଯନ୍ତ୍ରଣା ଦୂର ହୋଇଯିବ। ଏବଂ ଆପଣମାନେ କ'ଣ କରନ୍ତୁ ନା ଲିମ୍ବ ପତ୍ରର ତେଲ ଆଣ୍ଠୁରେ ମାଲିସ କରନ୍ତୁ, ଯାହାଦ୍ୱାରା ଆଣ୍ଠୁର ଯନ୍ତ୍ରଣା ଦୂର ହୋଇଯିବ। 2 ନମ୍ବର, ଯେଉଁମାନଙ୍କର ପାଦର ଗୋଇଠି ଫାଟୁଛି ସେମାନେ ପାଦକୁ ରାତିରେ ଭଲ ଭାବରେ ଉଷୁମ ପାଣିରେ ଧୋଇକିରି ପୋଛି ଦିଅନ୍ତୁ। ତାପରେ ତାକୁ ଭଲସେ ଟାୱେଲ ପୋଛି ସାରିଲା ପରେ ସେଥିରେ ଟିକେ ଭେସଲିନ୍ କିମ୍ବା ନଡ଼ିଆ ତେଲ ମାଲିସ କରିକି ଶୁଅନ୍ତୁ, ଦେଖିବେ ପାଦ ଆଉ ଫାଟିବନି। ଖାସ କରି ଶୀତ ଦିନେ ନିହାତି ଭାବରେ କରନ୍ତୁ। 3 ନମ୍ବର, ଶୀତ ଦିନ ତ ଆସିଲାଣି, ତ୍ୱଚା, କେଶ ଏବଂ ନଖର ଯତ୍ନ ଏହି ଦିନରେ ଅଧିକ ନିଅନ୍ତୁ। ଶୀତ ଦିନରେ ଗାଧୋଇବା ପୂର୍ବରୁ ତେଲ ଲଗେଇକି ନିହାତି ଭାବରେ ଗାଧାନ୍ତୁ। 4 ନମ୍ବର, ହଳଦୀ, ବେସନ, ମୁଲତାନୀ ମାଟି, ଦହିକୁ ଭଲ ଭାବରେ ମିଶାଇ ଦିଅନ୍ତୁ। ଏହାକୁ ଚେହେରାରେ ଲଗେଇକିରି 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ତାପରେ ଏହାକୁ ଥଣ୍ଡା ପାଣିରେ ମୁହଁଟିକୁ ଧୋଇ ଦିଅନ୍ତୁ। ସପ୍ତାହକୁ ଥରେ କିମ୍ବା ଦୁଇଥର ଏହି ଫେସ୍ ପ୍ୟାକ୍କୁ ଶୀତ ଦିନରେ ଲଗାନ୍ତୁ, ଦେଖିବେ ମୁହଁରେ ଗୋଟେ ଅଲଗା ପ୍ରକାର ଗ୍ଲୋ ଆସିବ। ରାତିରେ ଶୋଇବା ପୂର୍ବରୁ ହାତ ଗୋଡ଼ ଭଲସେ ଧୋଇ ଦିଅନ୍ତୁ। ଏହାପରେ ଠାକୁରଙ୍କୁ ପ୍ରାର୍ଥନା କରିକି ଶୁଅନ୍ତୁ, ଦେଖିବେ ଭଲ ନିଦ ହେବ ଏବଂ ପଜିଟିଭ୍ ଏନର୍ଜି ଆପଣମାନଙ୍କୁ ମିଳିବ। 6 ନମ୍ବର, ସବୁ ପନିପରିବାକୁ ଫ୍ରାଏ କରିବା ସମୟରେ ତେଲ କିମ୍ବା ଘିଅରେ ହାଫ୍ ଚାମଚ, ମନେ ରଖନ୍ତୁ, ହାଫ୍ ଚାମଚ ଭିନେଗାର ପକାଇବା ଦ୍ୱାରା ତରକାରୀର ସ୍ୱାଦ 2 ଗୁଣା ବଢ଼ିଥାଏ। 7 ନମ୍ବର, କେଶକୁ ଅତି ଶୀଘ୍ର ଲମ୍ବା କରିବାକୁ ହେଲେ ତ କ'ଣ କରିବେ ଆପଣ? ନିଜ କେଶରେ ପିଆଜ, ଓକେ, ଗୋଟେ ହଉ 2ଟା ଖଣ୍ଡେ ପିଆଜ, ତାକୁ ଗ୍ରାଇଣ୍ଡିଙ୍ଗ କରିବେ, ତାକୁ ଚିପୁଡ଼ିକି ତା'ର ଯେଉଁ ରସ ବାହାର କରିବେ, ସେୟାକୁ ନିଜ କେଶରେ ଲଗାଇବେ। ଏହାକୁ ଲଗାନ୍ତୁ, ସପ୍ତାହକୁ ଦୁଇଥର ଲଗାନ୍ତୁ, ଦେଖିବେ ଆପଣମାନଙ୍କର ଗୋଟେ ମାସରେ ଦେଖିବେ କେଶ ପୁରା ବହୁତ ଜଲ୍ଦି ବଢ଼ିଯିବ। ଏହି ରେମେଡ଼ିଟା ନିହାତି ଭାବରେ ଟ୍ରାଏ କରନ୍ତୁ ଆଉ କେଶ ଝଡ଼ିବା ମଧ୍ୟ ପୁରା ବନ୍ଦ ହୋଇଯିବ। 8 ନମ୍ବର, ଖାଦ୍ୟରେ ହେଙ୍ଗୁର ସେବନ ନିହାତି ଭାବରେ କରନ୍ତୁ। ଏଥିରେ ଭରପୁର ମାତ୍ରାରେ ଆଣ୍ଟିଅକ୍ସିଡାଣ୍ଟ ରହିଥାଏ। 9 ନମ୍ବର, ଆଖି ଅଧିକ ପୋଡ଼ାଜଳା ହେଉଥିଲେ ଥଣ୍ଡା ପାଣିରେ ଆଲୋଭେରା ଜେଲ୍ ମିଶାଇକି ଦିନରେ 2ରୁ 3 ଥର ଆଖିରେ ଲଗାନ୍ତୁ। ଦେଖିବେ କ'ଣ ହେବ ନା ଜଲ୍ଦି ଏଇ ଯେଉଁ ଆଖିଟା ଆପଣଙ୍କର ଜଳାପୋଡ଼ା ହେଉଛି, ଏହି ସମସ୍ୟାରୁ ଆପଣମାନଙ୍କୁ ମୁକ୍ତି ମିଳିବ। ଦର୍ଶକ ବନ୍ଧୁ, ଆପଣମାନେ ଯେଉଁମାନେ ଏ ଭିଡ଼ିଓଟିକୁ ଏବେ ଦେଖୁଛନ୍ତି, ଆପଣମାନେ ଆକ୍ଚୁଆଲି କେଉଁ ଡିଷ୍ଟ୍ରିକ୍ଟରୁ ଏ ଭିଡ଼ିଓଟିକୁ ଏବେ ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟ ସେକ୍ସନରେ ଲେଖନ୍ତୁ। ଆକ୍ଚୁଆଲି ମୁଁ ଜାଣିବାକୁ ଚାହୁଁଛି ଏ ଭିଡ଼ିଓଟି କେଉଁ କେଉଁ ସ୍ଥାନରେ ପହଞ୍ଚି ପାରିଛି। 10 ନମ୍ବର, ଭଜା ବୁଟ, ଭଜା ଚଣା, ଭଜା ବାଦାମ ଏବଂ ଭଜା ମଟର ଖାଆନ୍ତୁ। ଏହା ଶରୀରକୁ ଶକ୍ତି ଯୋଗାଇଥାଏ, କାରଣ ଏହିସବୁ ଜିନିଷରେ ପ୍ରଚୁର ପରିମାଣରେ ପ୍ରୋଟିନ୍ ରହିଥାଏ, ଯାହା ଆପଣମାନଙ୍କୁ ମଜବୁତ ରଖିବ, ଷ୍ଟ୍ରଙ୍ଗ ରଖିବ, ଆପଣଙ୍କ ବୋନ୍କୁ ମଧ୍ୟ ଷ୍ଟ୍ରଙ୍ଗ ରଖିବ। ଓକେ, ତେବେ ଆସନ୍ତୁ ଜାଣିବା 11 ନମ୍ବର ଟିପ୍ସ। ଗର୍ଭବତୀ ମହିଳାମାନେ 7ରୁ 9 ମାସ ମଧ୍ୟରେ ଶାରୀରିକ ସମ୍ପର୍କ ରଖିବା ଅନୁଚିତ ଅଟେ। ଏହା ଶିଶୁ ଉପରେ ଅଧିକ ପ୍ରଭାବ ପକାଇଥାଏ, ତେଣୁକରି ଏଥିପ୍ରତି ଆପଣମାନେ ନିହାତି ଭାବରେ ଧ୍ୟାନ ଦେବେ। 12 ନମ୍ବର ଟିପ୍ସ, ଖାଇସାରିବା ପରେ ଗୋଟିଏ ଗିନା ଦହି ଖାଆନ୍ତୁ। ଏହା ଏତେ ଫାଇଦା ଦେବ ଯେ ଆପଣ ନିଜେ ବି କେବେ ବିଶ୍ୱାସ କରିପାରିବେନି। ଏହା ଦ୍ୱାରା କ'ଣ ହେବ ନା ଏସିଡ଼ିଟି ସମସ୍ୟା ହେବନି ଏବଂ ଦହି ଖାଇବା ଦ୍ୱାରା ଖାଦ୍ୟ ଜଲ୍ଦି ହଜମ ହୋଇଯିବ। ଦହିରେ ପ୍ରୋବାୟୋଟିକ୍ସ ଥାଏ। 13 ନମ୍ବର, ଉଷୁମ କ୍ଷୀରରେ ଡାଲଚିନି ପାଉଡ଼ର ଏବଂ ଅଳ୍ପ ମହୁ ମିଶାଇକି ପିଇଲେ ଶରୀରର ଦୁର୍ବଳତା, ୱିକନେସ୍ ଦୂର ହୋଇଥାଏ। ଯଦି ଟିକେ କାମ କରିକି ଆପଣମାନେ ହାଲିଆ ଲାଗୁଛି ଆପଣଙ୍କୁ, ତେବେ ଏହାକୁ ନିହାତି ଭାବରେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ଆଉ ଥକାପଣ, ହାଲିଆ ଏସବୁ ଲାଗିବନି। 14 ନମ୍ବର ଟିପ୍ସ, ଛୋଟ ଶିଶୁମାନଙ୍କୁ ଜ୍ୱର ହେଉଥିଲେ ପିଆଜକୁ କାଟି ପାଦରେ ମାଲିସ କରନ୍ତୁ, ଦେଖିବେ ଶରୀରର ଜ୍ୱର ବା ଟେମ୍ପରେଚର୍ କମିଯିବ। 15 ନମ୍ବର ଟିପ୍ସ, ପନିକିରେ ପରିବା କାଟିବା ସମୟରେ ଯଦି ହାତ କଟିଯାଏ, ତେବେ ପୋକଶୁଙ୍ଘା ପତ୍ରର ରସ ଟିକିଏ ଲଗାଇ ଦିଅନ୍ତୁ। ଏହାଦ୍ୱାରା ଯନ୍ତ୍ରଣାରୁ ଜଲ୍ଦି ଆରାମ ମିଳିବ। ଆପଣମାନେ ଯଦି ଏ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। 16 ନମ୍ବର, ଶୀତ ଦିନରେ ଛାତ ଉପରେ କଅଁଳିଆ ସକାଳର ଖରାରେ ବସି ଭୋଜନ କରିବା ଶରୀର ପାଇଁ ଅଧିକ ଫାଇଦା ହୋଇଥାଏ। 17 ନମ୍ବର, ଅନ୍ୟକୁ ଖୁସି କରିବାକୁ ଯାଇ ନିଜର ରୁଚିକୁ ବଦଳାଇବା ଉଚିତ ନୁହେଁ। ଯେତିକି ଜଣେ ଆମିଷ ଖାଇବା ପାଇଁ ଯଦି ଚାହୁଁ ନଥିବେ, କିନ୍ତୁ ଅନ୍ୟ ପାଇଁ ଯଦି ତାଙ୍କୁ ଖାଇବାକୁ ପଡ଼େ, ତେବେ ଏହା ଠିକ୍ କାର୍ଯ୍ୟ ହୋଇନଥାଏ। 18 ନମ୍ବର, ରାତିରେ ଟାଇଟ୍ ବ୍ରା ପିନ୍ଧିକି ଶୋଇବା ଦ୍ୱାରା ବ୍ରେଷ୍ଟ କ୍ୟାନ୍ସର ହେବାର ଅଧିକ ସମ୍ଭାବନା ରହିଥାଏ ଏବଂ ଛାତି ଯନ୍ତ୍ରଣା ପରି ସମସ୍ୟା ହୋଇଥାଏ। 19 ନମ୍ବର, ସକାଳର ଜଳଖିଆ ସମୟରେ ଯଦି ଆପଣ ଠିକ୍ ସମୟରେ ନ ଖାଇଲେ, ତାହେଲେ କ'ଣ ହେବ ନା ମଣିଷ ଅଧିକ ମୋଟା ହେଇଯିବ ଏବଂ ଗ୍ୟାସ୍ ଏବଂ ଏସିଡ଼ିଟି ଭଳି ସମସ୍ୟା ଆପଣଙ୍କର ଦେଖାଯିବ। ତେଣୁକରି ଆପଣମାନେ ସ୍କିପ୍ କେବେ ବି କରିବେନି। ମର୍ଣ୍ଣିଂରେ ବ୍ରେକଫାଷ୍ଟ ହେଲା ବହୁତ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ଦିନଯାକର ଯେତେ ବି ଲଞ୍ଚ ହେଉ, ଡିନର୍ ହେଉ, ବ୍ରେକଫାଷ୍ଟ ହେଲା ସବୁଠୁ ମେନ୍। 20 ନମ୍ବର, ରାତି ଅନିଦ୍ରା ହେବା ଉଚିତ ନୁହେଁ। ଏହାଦ୍ୱାରା ଶରୀର ଦୁର୍ବଳ ହୁଏ। ତା ସହିତ ଆଖି ତଳେ ସବୁ ଡାର୍କ ସର୍କଲ୍ ସବୁ ପଡ଼ିଯାଏ, କଳା ଦାଗ ସବୁ ପଡ଼ିଯାଏ। ଆହୁରି ଅନେକ ପ୍ରକାର ରୋଗ ମଧ୍ୟ ହୋଇଥାଏ। କାରଣ ରାତିରେ ଯଦି ଆପଣମାନେ, ପ୍ରାୟ ଲୋକ ଦେଖିବେ ସବୁ ଅଧିକ ରାତିରେ ଯାଏ ଚେଇଁକି ସେ ଫୋନ୍ ସବୁ ଦେଖନ୍ତି, ଯାହାଦ୍ୱାରା ଆଖିରେ ମଧ୍ୟ, ଆଖି ଉପରେ ମଧ୍ୟ ଖରାପ ପ୍ରଭାବ ପଡ଼ିବ। 21 ନମ୍ବର, ସନ୍ଧ୍ୟା ଏବଂ ସକାଳେ ଟିକିଏ ବାହାରର ଖୋଲା ପବନ ଖାଇବା ଶରୀର ପାଇଁ ଉତ୍ତମ ଅଟେ। ଏହା ମସ୍ତିଷ୍କକୁ ଶାନ୍ତ ସ୍ଥିର ରଖିବାରେ ମଧ୍ୟ ସାହାଯ୍ୟ କରେ ଏବଂ ଦେଖିବେ ଆପଣଙ୍କୁ ଟିକେ ରିଲାକ୍ସ ଫିଲ୍ ହେବ, ଆପଣଙ୍କୁ ଟିକେ ଶାନ୍ତି ଲାଗିବ, ବହୁତ ହି ବଢ଼ିଆ ଲାଗିବ। 22 ନମ୍ବର, ଗାଡ଼ିରେ ଅଧିକ ସମୟ ଯିବା ଆସିବା କରିବା ଅପେକ୍ଷା ଯେଉଁଠିକି ଆପଣମାନେ ଯାଉଛନ୍ତି ନା, ଟିକେ ଚାଲିକି ଯାଆନ୍ତୁ। କାରଣ ସେଇ ସ୍ଥାନକୁ ଆପଣ ଯଦି ଚାଲି ଚାଲି ଯାଉଛନ୍ତି, ଏହାଦ୍ୱାରା ଆପଣମାନଙ୍କର ଗୋଟେ ଏକ୍ସରସାଇଜ୍ ହେଇଯିବ। 23 ନମ୍ବର, ଯେଉଁ ଋତୁରେ ଯେଉଁ ଫଳ ପନିପରିବା ସବୁ ମିଳୁଛି, ସେଇ ଫଳ ଏବଂ ପନିପରିବା ଖାଇବା ଉଚିତ। ଯେମିତିକି ଖରାଦିନରେ ଆମ୍ବ, ପଣସ, ତରଭୁଜ, ଅମୃତଭଣ୍ଡା ଇତ୍ୟାଦି। ଏବଂ ଯେମିତି ଶୀତ ଦିନରେ ଯାହା ମିଳିଲା ସବୁ ପନିପରିବା, ପାଳଙ୍ଗ ଶାଗ ହେଉ, କୋବି ହେଉ, ବର୍ଷା ଦିନରେ ବି ଯାହା ଫଳ ପନିପରିବା ମିଳୁଛି, ଏସବୁ ଖାଆନ୍ତୁ। ସିଜନାଲ୍ ଫ୍ରୁଟ୍ସ ହେଉ, ଭେଜିଟେବୁଲ୍ସ ହେଉ, ନିହାତି ଭାବରେ ଖାଆନ୍ତୁ। 24 ନମ୍ବର, ହଠାତ୍ ଖଣ୍ଡିଆ ହୋଇ ରକ୍ତ ବାହାରୁଥିଲେ ସେଇ ଜାଗାରେ ଟିକେ ଫିଟିକିରି ପାଣିରେ ଧୋଇ ଦେଇକରି ସଫା କପଡ଼ାରେ ନେଇକି ତାକୁ କ'ଣ କରିବେ ନା ଭଲ ଭାବରେ ପୋଛିଦେବେ। ଆଉ ଫିଟିକିରି ଗୁଣ୍ଡ ଟିକେ ସେ ଖଣ୍ଡିଆ ଉପରେ ପକାଇଦେବେ, ଯାହାଫଳରେ ସେଠି ଯେଉଁଠି ବ୍ଲଡ଼ ସବୁ ଫ୍ଲୋ ହେଉଛି, ମାନେ ରକ୍ତ ଯେଉଁଠି ବାହାରୁଛି, ସେଇଠି ରକ୍ତ ବାହାରିବା ବନ୍ଦ ହୋଇଯିବ। 25 ନମ୍ବର, ସପ୍ତାହରେ ଥରେ କଲରା ଜୁସ୍ କିମ୍ବା କଲରା ଭଜା ନିହାତି ଭାବରେ ଖାଇବା ଉଚିତ। ନହେଲେ ଯଦି ଆପଣ କଲରା ଚକଟା ବି ଖାଇପାରିବେ, ତ ଏଇଟା ବି ଆହୁରି ବଢ଼ିଆ। ଏହାଦ୍ୱାରା ଶରୀର ପୁରା ପରିଷ୍କାର ହେବ। ତା ସହିତ କାଛୁ କୁଣ୍ଡିଆ ଏବଂ ବିଭିନ୍ନ ପ୍ରକାର ଚର୍ମ ରୋଗ ଯେଉଁ ହୁଏ, ତାହା ହେବନି। 26 ନମ୍ବର, ଯଦି ଆପଣଙ୍କର ଶୀତ ଦିନେ ପାଦ ଫାଟୁଛି, ତେବେ ଆପଣ ରାତିରେ ଶୋଇବା ପୂର୍ବରୁ ଅଳ୍ପ ଉଷୁମ ପାଣିରେ ଗୋଡ଼କୁ ଗୋଟେ କପଡ଼ା ନେଇକି ଭଲସେ ପୋଛିଦେବେ, ଧୋଇଦେବେ। ତାପରେ କ'ଣ କରିବେ ନା ତାକୁ ଭଲସେ ଶୁଖେଇଦେବେ। ପାଦଟାକୁ ଶୁଖିଗଲା ପରେ ପୋଛିକିରି ତାପରେ ହେଉଛି ସେଥିରେ ଭେସଲିନ୍ କିମ୍ବା ନଡ଼ିଆ ତେଲ ଟିକେ ମାଲିସ କରିକି ଦେବେ। ଦେଖିବେ, ଏମିତି 3-4 ଥର କରନ୍ତୁ, ଆପଣଙ୍କ ପାଦ ପୁରା ଭଲ ହେଇଯିବ, ଯାହା ଫାଟିଥିବ ସବୁ। 27 ନମ୍ବର, କଦଳୀ ସହିତ ଗୁଡ଼ ନିୟମିତ ଖାଆନ୍ତୁ। ଏହା ଖାଇଲେ ଜ୍ଞାନ ବୃଦ୍ଧି କରିବାରେ ବହୁତ ହି ସାହାଯ୍ୟ କରିଥାଏ। 28 ନମ୍ବର, ଦହି ସହିତ ମାଛ ସେବନ କରିବା ବିଷ ସହିତ ସମାନ ହୋଇଥାଏ। କେବେ ବି ଏକା ସାଙ୍ଗରେ ଦହି ଏବଂ ମାଛ ଖାଆନ୍ତୁ ନାହିଁ। 29 ନମ୍ବର, ମାସିକ ଧର୍ମ ସମୟରେ ଅଧିକ ସଫାସୁତୁରା ରହିବା ଆବଶ୍ୟକ, ନଚେତ୍ ଇନଫେକ୍ସନ୍ ହେବାର ଅଧିକ ଆଶଙ୍କା ବଢ଼ିଥାଏ। ଏହି ସମୟରେ ନ ଗାଧୋଇବା ସବୁଠାରୁ ବଡ଼ ଭୁଲ ହୋଇଥାଏ। ଏହାଦ୍ୱାରା ଦେହ ଅଧିକ ଅସୁସ୍ଥ ହୋଇପାରେ। ତେଣୁ ମନେ ରଖନ୍ତୁ, ମାସିକ ଧର୍ମ ସମୟରେ ପ୍ରତ୍ୟେକ ଦିନ ଗାଧୋଇବା ଉଚିତ। 30 ନମ୍ବର ଟିପ୍ସ, ଆଜିର ଶେଷ ଟିପ୍ସଟି ହେଲା, ତଣ୍ଟିରେ ଯଦି ମାଛ କଣ୍ଟା ଲାଖିଯାଇଛି, ମାନେ ଅଟକି ଯାଇଛି, ତ କ'ଣ କରନ୍ତୁ, ଆପଣ କଦଳୀ ଗୋଟେ କିମ୍ବା ଦୁଇଟା ଖାଆନ୍ତୁ, ନହେଲେ ଭାତକୁ ଯେଉଁ ଖାଲି ଭାତ ଗୁଳା କରିକିରି ତାକୁ ଗିଳି ଦିଅନ୍ତୁ। ଦେଖିବେ, ଭାତ ସହିତ କିମ୍ବା ସେ କଦଳୀ ସହିତ ଯେଉଁ ତଣ୍ଟିରେ ଯେଉଁ କଣ୍ଟାଟା ଲାଗିଥିବ, ସେଇଟା ଖସିଯିବ ତଣ୍ଟି ଭିତରକୁ। ତ ଏଇଟା ଟ୍ରାଏ କରନ୍ତୁ। ଆଉ ଆଶା କରୁଛି ଆଜିର ଏଇ ଭିଡ଼ିଓରୁ ଆପଣମାନେ ଯେଉଁ ସବୁ ଟିପ୍ସ ଗୁଡ଼ିକ ଜାଣିଲେ, ଆପଣମାନଙ୍କର ଦରକାର ସମୟରେ ନିହାତି କାମରେ ଆସିବ। ତ ଆପଣମାନେ ଯେଉଁ ଡିଷ୍ଟ୍ରିକ୍ଟର ଏ ଭିଡ଼ିଓଟିକୁ ଦେଖୁଛନ୍ତି, ପ୍ଲିଜ୍ କୁହନ୍ତୁ ଟିକେ, ସମସ୍ତେ ଆମେ ଜାଣିଯିବା ଯେ ଆମେ ମାନେ ସବୁ କେଉଁଠାରୁ ଏ ଭିଡ଼ିଓଟିକୁ ଦେଖୁଛୁ। Thank you.